ଆମେ ବାସୁଦେବ ଉଡ଼ର MDF ବୋର୍ଡ଼ର ମ୍ୟାଟେରିଆଲର କ୍ୱାଲିଟିର ଜିନିଷ ଆମେ ଆଣିଛୁ। ପ୍ଲସ୍ ତା ସାଥିରେ ଫର୍ଣ୍ଣିଚର ପ୍ଲାଜା ଯିଏ ରସୁଲଗଡ଼ର ସବୁଠୁ ବଡ଼ ଫର୍ଣ୍ଣିଚର, ସିଏ ଆଉ ଗୋଟେ ବି ମଲ୍, ସେଇଠୁ ବି ଆମର ଡୁଆଲ୍ ଡେସ୍କ ଆଉ ସାଇନ୍ସ ଟେବୁଲ୍, ଯେଉଁଟା ପୁରା MDF SDF ମ୍ୟାଟେରିଆଲର, ସେଇ ମ୍ୟାଟେରିଆଲ ସବୁଠୁ ବେଷ୍ଟ କ୍ୱାଲିଟିର ଜିନିଷ ଆମେ ଆମର ସେଇଠି ଦିଆଯାଇଛି। ସେଇଭଳି ଆମର ସବୁ ଯାହା ବି ବେଷ୍ଟ ଜିନିଷ ହେଇପାରିବ, ସେଇ ବେଷ୍ଟ ବେଷ୍ଟ ଜିନିଷ ସବୁଠି ଦିଆଯାଇଛି, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗଭିଟି ରହିପାରିବ।
ନା ମ୍ୟାମ୍, ଆମେ ଏଜେନ୍ସି କଥା ଜାଣିବାକୁ
ଏଜେନ୍ସି କିଏ? ଏଜେନ୍ସି ମାନେ?
ଠିକେଦାର ଯୋଉଠି ନେଉଛନ୍ତି, ଯିଏ ଦାୟିତ୍ୱ ନିଅନ୍ତି।
ଏ ଯୋଉ କାମ କିଏ କରୁଥିଲେ? ଆପଣଙ୍କ ଜେଇ କରୁଥିଲେ ବୋଲି ଆପଣ କହୁଛନ୍ତି ନା କିଏ କରୁଥିଲେ?
ସିଭିଲ, ମୁଁ କହିଲି ନା, ସିଭିଲ କାମ ଓନ୍ଲି ଜେଇ କରୁ, ସିଭିଲ କାମ ଓନ୍ଲି ଜେଇ ତାଙ୍କର ଏକ୍ଜିକ୍ୟୁଟିଭ ଥ୍ରୁରେ କରୁଥିଲେ। କିନ୍ତୁ ଯାହା ବି ପରଚେସ୍ ହେଲେ ସେଇଟା ବ୍ଲକ୍ ଥ୍ରୁରେ ପରଚେସ୍ କରାଯାଇଛି।
ଏକ୍ଜିକ୍ୟୁଟିଭ କିଏ ଥିଲେ?
Execute block.
Block.
Block is the executive agency.
ଆଉ ମ୍ୟାମ୍, ଗୋଟେ କଥା ବର୍ତ୍ତମାନ ଆଲୋଚନା ହଉଛି, ପର୍ଯ୍ୟାଲୋଚନା ମଧ୍ୟ ଚାଲିଲାଣି ଯେ ବିଡ଼ିଓଙ୍କ ସ୍ୱାମୀ ଏ କାମ କରୁଥିଲେ।
ବ୍ଲକରୁ ପେମେଣ୍ଟ ହେଇଛି।
ଏ କଥା କଣ କହିବେନି?
ମୋ ହଜବ୍ୟାଣ୍ଡ ଜଣେ ରେପୁଟେଡ଼ ସିଭିଲ ଇଞ୍ଜିନିୟର। ସେ ରେଲୱେରେ 12 ବର୍ଷ ତାଙ୍କର ସର୍ଭିସ୍। ବ୍ଲକର ସେତିକି, ସେ ଗୋଟେ ଦିନରେ ଯେତିକି ବିଲ୍ କ୍ଲିୟର କରୁଛନ୍ତି, ବ୍ଲକର ସେତିକି ବଜେଟ୍ ବି ନୁହେଁ। ତ ସେଇଟା ବିଗ୍ ମ୍ୟାଟର ନୁହେଁ। ମୋ ହଜବ୍ୟାଣ୍ଡ ଏଥିରେ କୌଣସି ଇନଭଲ୍ଭ ନାହାନ୍ତି। ଯିଏ ବି ଏଥିରେ ତାଙ୍କୁ ଇନଭଲ୍ଭ କରୁଛି ଅର ମିଛରେ ତାଙ୍କ ନାଁରେ ପ୍ରଚାର କରୁଛି, ସେଇଭଳି କୌଣସି ତଥ୍ୟ ନାହିଁ। ମୁଁ ଆପଣଙ୍କୁ RTIରେ ତଥ୍ୟ ବି ଲୋକଙ୍କୁ ଦେଇଛି, ଏଠୁ ବି ନେଇଛନ୍ତି। ଯିଏ ବି ନେଇଛନ୍ତି ସେମାନେ ବି ଆସିକି ଦେଖାଉଛନ୍ତି ଯେ ଏଥିରେ କେଉଁଠି ମୋ ହଜବ୍ୟାଣ୍ଡଙ୍କର ମୁଁ ଏଥିରେ ଇନଭଲ୍ଭ ବିଲକୁଲ ନାହିଁ। ମେନ୍ କଥା ହେଲା, ମୋର ଇଣ୍ଟେନସନ୍ ହେଲା ମୋର ସ୍କୁଲକୁ ମୋର ଭଲ ଜିନିଷ ସପ୍ଲାଇ ହେବ, ପ୍ରପର ଜିନିଷ ସପ୍ଲାଇ ହେବ। ତ ସେଇଥିରେ ମୁଁ ସକ୍ସେସ୍ ହେଇଛି, ସେଇ ଜିନିଷ ହେଇଛି। ଏଥିରେ ଯିଏ ବି ଗୁଜବ ପ୍ରଚାର କରିଛନ୍ତି, ସେଇଟା ଟୋଟାଲି ମିଛ, ସେଇଟା ମିଛ କଥା। ଯେଉଁ ଲୋକଙ୍କର ସ୍ୱାର୍ଥ ପୂରଣ ହୋଇନାହିଁ, ଯେଉଁ ଲୋକ ନିଜେ ମାର୍କେଟ କମ୍ପ୍ଲେକ୍ସ ଘରକୁ ସରକାରଙ୍କ ନୀତି ନିୟମ ନଥାଇ 99 ବର୍ଷର ଲିଜ୍ ଦେଇଛନ୍ତି ଏବଂ ସେଇ ଘରକୁ ଉପରେ ହାଇକୋର୍ଟରେ କେସ୍ କରିଥିଲେ, ମୋ ନାଁରେ କଣ୍ଟେମ୍ପ୍ଟ ବି କରିଥିଲେ, ସେଥିରେ ସେମାନେ ହାରିଲା ପରେ ଯେତେବେଳେ ନୂତନ ସରପଞ୍ଚ ସେ ଘରକୁ ଅକ୍ସନ୍ ଦେବା ପାଇଁକି ଇଚ୍ଛା କରୁଥିଲେ, ସେଥିରେ ବ୍ଲକର ସହାୟତା ମାଗିଥିଲେ। ତେଣୁକରି ନିଶ୍ଚିତ ଭାବରେ ବ୍ଲକର ସହାୟତାରେ ସେ ଆଉଥରେ ତାକୁ ରିଆକ୍ସନ୍ କରିକି ପ୍ରକୃତ ହିତାଧିକାରୀକୁ ଦେଲେ। ସେଇ ସବୁ ଜିନିଷ ନ ହେବା ପାଇଁକି ମୋ ଉପରେ ଗୋଟେ ଚାପ ପ୍ରେସର ପକାଇବା ପାଇଁ, ମୋତେ ଡିମୋରାଲାଇଜ୍ କରିବା ପାଇଁକି, ମୋତେ ମେଣ୍ଟାଲି ହାରାସ କରିବା ପାଇଁକି ସେଇ ଲୋକ 10 ଦିନ ପୂର୍ବରୁ ମୋର ସମିତି ମିଟିଂ ଚାଲିଥିବା ସମୟରେ ବି ସେ ବାହାରେ ଗାଳି ଗୁଲଜ କରିକି ମୋତେ ଧମକ ଚମକ ଦେଲା ଯେ ଏଇସବୁ ଜିନିଷ ନ କରିବା ପାଇଁ। ମୋତେ ଅଲଗା ବହୁତ ଜାଗାରେ ମୋତେ ପ୍ରେସର ପକାଇଲା ଯେ ସେ ମାର୍କେଟ କମ୍ପ୍ଲେକ୍ସକୁ ରି ଅକ୍ସନ୍ ନ କରିବା ପାଇଁ ଏବଂ ତାଲା ନ ଖୋଲିବା ପାଇଁକି। କିନ୍ତୁ ସେଇ ଜିନିଷକୁ ଯେତେବେଳେ ମୁଁ ଅବମାନନା କଲି, ସେ ଆଉ କିଛି ପାଇଲା ନାହିଁ। ସେଥିରେ ସିଏ ତାର ପଞ୍ଚାୟତର କ'ଣ ପେମେଣ୍ଟ ବି ପାଇନାହିଁ। ସେଇ ସବୁର ରାଗ ରଖିକି ମୋ ଉପରେ ସେ ଜଣେ ଲୋକ ଏସବୁ ମିଡ଼ିଆଙ୍କୁ, ସିଏ ହେଉଛନ୍ତି ଆମର ପୂର୍ବତନ କଂସାରର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଜେନା, ଯାହାଙ୍କ ବିରୋଧରେ ମୋର CCTVରେ ଆଜି ବି ମୋ ପାଖରେ ଫୁଟେଜ୍ ଅଛି ଯେ ସେ କ'ଣ ପାଇଁକି ମୋର ବ୍ଲକ କ୍ୟାମ୍ପସରେ ଗାଳିମନ୍ଦ କରିକି ମୋତେ ଅଭାଷାରେ ମୋତେ ଗାଳିମନ୍ଦ କରିକି ମୋତେ ବେଇଜ୍ଜତ କରେଇଲେ। ସେଇ ସବୁ ଜଣେ ଲୋକ କେବଳ ତାଙ୍କର ନିଜର ସ୍ୱାର୍ଥ ଯେତେବେଳେ ହାସଲ ହେଇପାରିଲା ନାହିଁ, ସେ ମୋତେ ବଦନାମ କରିବା ପାଇଁ ଏବଂ ମୋତେ ଚାପ ପ୍ରେସର କରିକି ସେସବୁ ନ କରିବା ପାଇଁକି ମୋତେ ତାର ଏଇଟା ଗୋଟେ କୁଧାରଣା ଗୋଟେ ଆଉ ଏଇଟା ତାର ଚକ୍ରାନ୍ତ ପୁରା ଚଲେଇଥିଲେ, ଯେଉଁଥିରେ କି ମୁଁ ତାର ଏଇସବୁକୁ ଜମା ଖାତିର ନ କରି ଆମର ଯେଉଁଟା ସରକାରଙ୍କ ନୀତି ନିୟମ ଅଛି ଲୋକଙ୍କର ସେବା କରିବା ପାଇଁକି, ଲୋକଙ୍କର ଯେଉଁଟା ଭଲ ହେଇପାରିବ, ପ୍ରକୃତ ହିତାଧିକାରୀ କେମିତି ତାଙ୍କର ମାର୍କେଟ କମ୍ପ୍ଲେକ୍ସ ଘର ପାଇପାରିବେ, ସେଇଭଳି ଆମେ ବ୍ୟବସ୍ଥା କରୁଛୁ। ସେଥିପାଇଁ କଂସାରବାସୀ ବି ଆଜି ଆମ ପ୍ରତି ଉପକୃତ ହେଇଛନ୍ତି।
ଆଜ୍ଞା, ଶ୍ୟାମସୁନ୍ଦରପୁର ସ୍କୁଲରେ ମଧ୍ୟ କିଛି ଦିନ ତଳେ ଖବର ପ୍ରସାରଣ ହେଇଥିଲା ଯେ ସ୍କୁଲର ଖରାପ କାମ ହେଇଛି ଏବଂ ଫାଟିକିରି ପାଣି ଗଳୁଛି, ବିଭିନ୍ନ ଜାଗାରୁ ନଷ୍ଟ ହେଉଛି।
ଶ୍ୟାମସୁନ୍ଦର ମୋତେ କିଛି କମ୍ପ୍ଲେନ୍ କିଛି ଆସିନି, ମୁଁ ଜାଣିନି।
ଆଜ୍ଞା ମ୍ୟାମ୍, ବିଭିନ୍ନ 5T ସ୍କୁଲରେ ବର୍ତ୍ତମାନ ଯୋଉ କାନ୍ଥରେ ଚୂନ ମରା ଯାଇଥିଲା, ବିଭିନ୍ନ ଜାଗାରେ ଫାଟ ମଧ୍ୟ ବାହାରିଲାଣି। ଆପଣ କହୁଛନ୍ତି 100% କାମ ହେଇଛି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, କେଉଁ କାନ୍ଥରେ ଚୂନ ମାରିବା କଥା ନୁହେଁ। ଯାହା ତ ସରକାର ତ କେବେ କହିନାହାନ୍ତି ଯେ ପୁରା କମ୍ପ୍ଲିଟଲି ନ୍ୟୁ ଘର କନଷ୍ଟ୍ରକ୍ସନ୍ କରିବା ପାଇଁକି, 45 ଲକ୍ଷ ନୂଆ ବିଲ୍ଡିଂ କରିବା ପାଇଁକି। ଓନ୍ଲି ସେଥିରେ ରିନୋଭେସନ୍ କରିକି ହିଁ ପୁରୁଣା କ୍ଲାସରୁମ୍କୁ ନୂଆ ରୂପାନ୍ତରିତ କ୍ଲାସରୁମ୍ କରିବା ପାଇଁକି ସରକାରଙ୍କର ନିର୍ଦ୍ଦେଶ ଥିଲା। ଏଥିରେ ଯେଉଁଠି ଯଦିକା ଫାଟ ଅଛି, ଯଦିକା ସେମିତି କିଛି ଆମକୁ ଆଲିଗେସନ୍ସ ଆସେ, ଯଦିକା ସ୍କୁଲରୁ ସେମିତି କିଛି କମ୍ପ୍ଲେନ୍ ଆସେ, ଯଦିକା ତାର ପୁରୁଣା କନଷ୍ଟ୍ରକ୍ସନ୍ ହେଇଥିବ, ପୁରୁଣା ଯଦିକା ଥିବ, ସେଥିରେ କ'ଣ ଯଦିକା ମରାମତି ହେଇପାରିବ, ଆମେ ଟେକ୍ନିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସାହାଯ୍ୟ ନିଶ୍ଚୟ ଭାବରେ ନେବୁ। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ନିହାତି ତାଙ୍କର ସାହାଯ୍ୟ ନିଶ୍ଚୟ ନେବୁ ଏବଂ ଯାହା ବି ରେମେଡ଼ି ହେଇପାରିବ ଆମେ ସେଇଟା ନିହାତି ଭାବରେ ଉପଲବ୍ଧ କରିବୁ।
ମ୍ୟାମ୍, ଆପଣଙ୍କ ପଛରେ ଯୋଉ ଯିଏ ଚକ୍ରାନ୍ତ କରୁଥିଲେ ଆପଣଙ୍କୁ ଫସେଇ ଦେବା ପାଇଁ, ଆପଣଙ୍କ ତାଙ୍କ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏଫଆଇଆର ଦେଇଛନ୍ତି? ଆପଣଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରିବା ଏ କଥା ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ଆପଣ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ନେଇଛନ୍ତି କି ଆଗାମୀ ଦିନରେ ନେବେ?
ଦେଖନ୍ତୁ, ଯେଉଁଦିନ ସେ ଏଇସବୁ ମୋ ବିରୋଧରେ ଯେଉଁ ଖରାପ କଥା ପ୍ରଚାର କରୁଥିଲେ, ସେଇଦିନ ସମିତି ମିଟିଂ ଚାଲିଥିଲା। ତ ମୁଁ ନିଜେ ଯଦିକା ବି ତାଙ୍କର ଏଇସବୁ ଜିନିଷ ଶୁଣି ନାହିଁ, ମୁଁ ଲୋକଙ୍କଠୁ ଶୁଣିଲି ଯେ ସିଏ ଏଇଭଳି ଇଏ କରୁଥିଲେ। ଆଉ ମୁଁ ଫୁଟେଜରେ ପରେ ଚେକ୍ କଲି।
ଆପଣ ଡାଇରେକ୍ଟ କହିଲେ ନା?
ହଁ, ମୁଁ ଫୁଟେଜରେ ପରେ ଚେକ୍ କଲି ଯେ ସେ ମୋତେ ଗାଳିମନ୍ଦ କରୁଥିଲେ ବୋଲିକି। ତାପରେ ଯେତେବେଳେ ମୁଁ ଆସିକି ଦେଖିଲି, ତାପରେ ମୁଁ ଏଫଆଇଆର୍ ଅଲରେଡ଼ି ଦେବା ପାଇଁକି ସ୍ଥିର କରିଥିଲି। କିନ୍ତୁ ମୁଁ ସେତିକି ଲୋକଙ୍କୁ କେବେ ହଇରାଣ କରିନାହିଁ କି କାହାକୁ ଏଠି ମୁଁ ମୋର ଲୋକଙ୍କୁ ପ୍ରପର୍ ସେବା ଦେବା ପାଇଁ ଆସିଛି। କେବେ କେଉଁ କଣ୍ଟ୍ରୋଭର୍ସିରେ ପଶିକି କାହା ନାଁରେ ଏଫଆଇଆର୍ ଦେଇକି କାହାକୁ ଏସବୁ କରିବା ହେଲା ମୋର ସେକେଣ୍ଡ ପ୍ରାୟୋରିଟି। ସୋ ଆମର ଲୋକ କେମିତି ପ୍ରପରଲି ତାଙ୍କର କାମ ହାସଲ କରିପାରିବେ, ପ୍ରପରଲି ତାଙ୍କର କାମ କରିକି ଠିକ୍ ଟାଇମ୍ରେ ବିଲ୍ ନେଇପାରିବେ, ଏଇଟା ହେଲା ମୋର ପ୍ରାୟୋରିଟି। ତ ମୁଁ ଆକ୍ଚୁଆଲି ଏଫଆଇଆର୍ ଦେଇନାହିଁ, କିନ୍ତୁ ଯଦିକା ସେଇ ଲୋକ ନେକ୍ସଟ ଟାଇମ୍ ସେଇଭଳିଆ କିଛି କରନ୍ତି, ମୁଁ ତାଙ୍କୁ ପ୍ରଥମ ଥର ପାଇଁକି ଭୁଲ କରିଛନ୍ତି ବୋଲି ଛାଡ଼ି ଦେଇଛି। କିନ୍ତୁ ଯଦି ସେକେଣ୍ଡ ଟାଇମ୍ ସେଇଭଳିଆ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ପୁରା ଉପରସ୍ଥ ଅଧିକାରୀଠୁ ଆରମ୍ଭ କରି ସମସ୍ତଙ୍କର ଦ୍ୱାରସ୍ଥ ହେବି ଏବଂ ଆଇଆଇସିଙ୍କର, ଏସ୍ପିଙ୍କର ନିହାତି ସହଯୋଗ ଲୋଡ଼ିବି।
ମ୍ୟାମ୍, ଜଣେ ବ୍ଲକ ଭିତରେ ପଶି ଆପଣଙ୍କୁ ଗାଳିଗୁଲଜ କରିବା, ସିସିଟିଭିରେ ଦେଖିବା, ତାପରେ ଆପଣ ଆଲିଗେସନ ନ କରିବା ଗୋଟେ।
ଚାଲ ମ୍ୟାଡ଼ାମ, ସେଗୁଡ଼ା ବୁଝେଇବେ।
ଟିକେ ମ୍ୟାଡ଼ାମକୁ।